ଆମର ପ୍ୟାକ୍ ହେଇଗଲା, ନେଇକି ଯିବା ଗାଡ଼ିରେ ଖାଇବା। କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ହେଲା ଆଉ ଢେଙ୍କାନାଳ ପ୍ରସିଦ୍ଧ ବରା ଆଉ ଖାଉନ ଲିପା ଦେଖା। ଏଇଟା ହେଉଛି ଗାଦି ମନ୍ଦିର ଏଣ୍ଟ୍ରି ପଏଣ୍ଟଟା। ଯିବା, ବାବାମାନେ ସବୁ ଅଛନ୍ତି। ତ ଅଖଣ୍ଡ ଦୀପ ଗୋଟେ ଜଳୁଛି। ତ ଏଇଟା ଗୋଟେ ବଡ଼ ଘଣ୍ଟା ଅଛି, ଆଉ ଗୋଟେ ଏପଟେ ଗୋଟେ ଦ୍ୱାର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପିକନିକ୍ ବ୍ଲଗ୍ର ପାର୍ଟ 4 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ସେମିତି ଭଲ ଅଛି। ଆଜି ଆପଣମାନେ ଦେଖିବେ, ଆମେ ଯାଇଥିଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯୋରନ୍ଦା ଗାଦି, ମହିମା ଅଲେଖ ଧର୍ମର ମନ୍ଦିର। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଛି ସେଠି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ଭିଡ଼ିଓ ହେଉଛି ଏ ବର୍ଷର ଲାଷ୍ଟ ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଇୟର୍ରେ ନୂଆ କିଛି ବ୍ଲଗ୍ରେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଲାଇକ୍ କରିଦେବେ, ଠିକ୍ ଅଛି? ଚାଲନ୍ତୁ ଦେଖନ୍ତୁ। ତ ଆମେ ଏବେ ଢେଙ୍କାନାଳ ମାର୍କେଟରେ ଏଣ୍ଟ୍ରି କରିସାରିଛୁ। ସପ୍ତଶଯ୍ୟାରୁ ଆସିକି ଏବେ ଯାଉଛୁ ଯୋରନ୍ଦା। ତ ସପ୍ତଶଯ୍ୟାରୁ ରିଟର୍ଣ୍ଣ କଲାବେଳେ ଢେଙ୍କାନାଳ ମାର୍କେଟ ହିଁ ପଡ଼ିବ। ତ ଏବେ ଦେଖିବା କେଉଁଠି ଗୋଟେ ଢେଙ୍କାନାଳ ପ୍ରସିଦ୍ଧ ବରା ଦୋକାନ ଦେଇ ଖାଇବା। ଢେଙ୍କାନାଳ ଆସିଛୁ ଆଉ ଯଦି ଢେଙ୍କାନାଳ ପ୍ରସିଦ୍ଧ ବରା ନ ଖାଇବୁ ତାହେଲେ କିଛି ଫାଇଦା ନାହିଁ। ଆମେ ଏବେ ଢେଙ୍କାନାଳ ଟାଉନ୍ ଭିତରେ ଅଛୁ, ମାନେ ଢେଙ୍କାନାଳ ମାର୍କେଟରେ। ଏଠି ଗୋଟେ ଅଛି ଢେଙ୍କାନାଳ ବିଖ୍ୟାତ ବରା ଦୋକାନ, ଆଉ ଗୋଟେ ଏପଟେ ଅଛି ଢେଙ୍କାନାଳ ପ୍ରସିଦ୍ଧ ଗଣେଶ ବଜାର। ତ ଦୁଇଟା ଅଛି, ଏଇଟା ହିଁ ଦେଖିବା, ଦେଖିକି ନେବା, ପଚାରିବା କେତେ କ'ଣ ପ୍ରାଇସ୍ ରହୁଛି ବରାର। ଏଠି ସବୁ ଅଛି ଆଳୁଚପ, ସିଙ୍ଗଡ଼ା, ଢେଙ୍କାନାଳ ବରା।
300।
ବରାର ପ୍ରାଇସ୍ ରହୁଛି 7 ଟଙ୍କା ରହୁଛି। ଆଉ
କେତେ ହେଲା? 12ଟା।
ଆମର ପ୍ୟାକ୍ ହେଇଗଲା, ନେଇକି ଯିବା ଗାଡ଼ିରେ ଖାଇବା। ସେଟା ଟ୍ରାଫିକ୍ ରହୁଛି ନା, ତ ଟ୍ରାଫିକ୍ ସାଇଡ଼୍ରେ ଯେଉଁଠି ଦୋକାନଟା ରହୁଛି, ତ ସେଥିପାଇଁ ଆମର ଗାଡ଼ିଟା ବେଶୀ ସମୟ ରହିପାରିଲାନି। ସେଥିପାଇଁ ନେଇ ଆସିଲୁ। ଏଠି ଗାଡ଼ିରେ ହିଁ ଖାଇକି ଯିବୁ ଆମେ। ଆଉ ଯିବା। ବରା ଦାଦା ଖାଇକି ଟେଷ୍ଟ କରିବୁ। ଦାଦା, କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ହେଲା ଆଉ ଢେଙ୍କାନାଳ ପ୍ରସିଦ୍ଧ ବରା ଆଉ ଖାଉନ ଲିପା ଦେଖା। ଦିଅ ଦିଅ, ମୋତେ ଗୋଟେ ଦିଅ।
ମୁଁ ଇଏଟା ଖାଇବି।
ଢେଙ୍କାନାଳ ବରା ଖାଇକି ଦେଖିବେ କେମିତି ଲାଗୁଛି। ବଢ଼ିଆ, ଟିକେ ଅଲଣା ଲାଗୁଛି। ଆଉ କହିଥିଲେ 2 ଟଙ୍କା ମାଧ୍ୟମରେ। ସାଙ୍ଗମାନେ, ଏବେ ଆମେ ଢେଙ୍କାନାଳ ମାର୍କେଟରୁ ଆସିକି ଯୋରନ୍ଦା ମାର୍କେଟରେ ପହଞ୍ଚିଗଲୁଣି। ଏବେ ଯାଉଛୁ। ଏଇଟା ସରକାରୀ ବିଦ୍ୟାଳୟ ଯୋରନ୍ଦା। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ଯୋରନ୍ଦା ମନ୍ଦିରରେ, ଶୂନ୍ୟ ମନ୍ଦିର ଯୋରନ୍ଦା, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରୁହେ। ଆସିଲା ଟାଇମ୍ରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ପୁରା ଅନ୍ଧାର ରାସ୍ତା, ପୁରା ଅନ୍ଧାର, କୌଣସି ଜାଗାରେ ବି ଗୋଟେ ଲାଇଟ୍ ନାହିଁ ଆଉ ଗାଡ଼ି ବି ଟୋଟାଲ୍ ନାହିଁ ରୋଡ଼ରେ। ଏବେ ଟାଇମ୍ ହେଇଗଲାଣି 6:40 ହେଇଗଲାଣି। ତ ମନ୍ଦିର ତ କେହି ବି ନାହାନ୍ତି। ଏପଟେ ଗୋଟେ କ'ଣ ଗେଟ୍ଟା ଅଛି, ଏଇଠି ଲେଖା ହେଇଛି ମହିମା ଗାଦି ଯୋରନ୍ଦା। ତ ଏଇଟା ହେଉଛି ଧୁନି ମନ୍ଦିର। ଏଇଟା ପହଡ଼ ପଡ଼ିସାରିଲାଣି, ବନ୍ଦ ହେଇସାରିଲାଣି। ତ ଏପଟେ ଯେଉଁ ଗେଟ୍ଟା ଅଛି, ଏପଟେ ଅଛି ଶୂନ୍ୟ ମନ୍ଦିର ଆଉ ଗାଦି ମନ୍ଦିର। ଯିବା ଦେଖିବା ଏପଟେ କ'ଣ ଅଛି। ପହଡ଼ ପଡ଼ିଯିବ, ଜଣେ ଭାଇ ଆମକୁ କହିଲେ ଜଲ୍ଦି ଜଲ୍ଦି ଯିବା। କେହି ବି ନାହାନ୍ତି, ଆମେ ହିଁ ଯାଉଛୁ। ସମୟ ସବୁ ଏପଟ ସେପଟ ହେଇଗଲା ଆଉ ବହୁତ ଲେଟ୍ ହେଇଗଲା ସେଠି ପହଞ୍ଚିବାରେ। ଯେହେତୁ ଅଟୋରେ ଆସିଲୁ ତ ଟିକେ ଟାଇମ୍ ଟେକିଂ ଟିକେ ଲାଗିଯାଉଛି। ସେମିତିରେ ବି ଶୂନ୍ୟ ମନ୍ଦିର ଯାହା ଖାଲି ବାହାରୁ ହିଁ ଦେଖିଥାନ୍ତୁ, ଯାହା ବି ଦେଖିବ ଆପଣଙ୍କୁ ଦେଖେଇବି। ଆଉ ଏଠି ଥଣ୍ଡା ଅଲଗା ପ୍ରକାର ପଡ଼ୁଛି, ବର୍ଷା ଟିକେ ଏବେ କମିଛି। ଆଉ ବାବା ମାନେ କେହି ନାହାନ୍ତି ନା କ'ଣ ଆ ଭିତରେ? ଖାଲି ପଡ଼ିଛି ନା କ'ଣ? ଭଜନ ମଣ୍ଡପ ଏଇଟା। ଗୋଟେ ଦୋକାନ ଖୋଲା ଅଛି, ଭାଇଙ୍କୁ ପଚାରିବା ଖୋଲା ଅଛି ନା ବନ୍ଦ। ଏପଟେ ତ ଲାଗୁଛି ବନ୍ଦ ବୋଲି। ମେନ୍ ହେଉଛି ମହିମା ଧର୍ମମାନଙ୍କର ଯେଉଁ ସନ୍ଧ୍ୟା 5ଟା ପରେ ସବୁ କିଛି ବନ୍ଦ ବନ୍ଦ ହେଇଯାଇଥାଏ ସେମାନଙ୍କର ପୂଜା କର୍ମ। ପଚାରିବା। ନୀତି ମନ୍ଦିର ଲେଖା ହେଇଛି, ତାଲା ପଡ଼ିଛି ସବୁପଟେ। ଏଇପଟେ କ'ଣ ଗୋଟେ ଖୋଲା ଅଛି। ଏଇଟା ହେଉଛି ନୀତି ମନ୍ଦିରଟା, ଯିବା ଦେଖିବା। ସେପଟେ ଅଛି ତାଙ୍କର ଗାଦି ମନ୍ଦିର ଆଉ ଶୂନ୍ୟ ମନ୍ଦିର। ମନ୍ଦିର ଏମିତି କିଛି ଅଛି ଏଣ୍ଟ୍ରାନ୍ସ ପଏଣ୍ଟଟା। ଏଇଟା ହେଉଛି ଗାଦି ମନ୍ଦିର, ଯେଉଁଟାକି ମେନ୍ ଯେଉଁଠି ଦୀପ ଉଠେ। ଏଇଟା ହେଉଛି ଗାଦି ମନ୍ଦିର ଏଣ୍ଟ୍ରି ପଏଣ୍ଟଟା। ଯିବା ବାବାମାନେ ସବୁ ଅଛନ୍ତି, ଭିତରକୁ ଯିବା। ଅଛନ୍ତି ସବୁ ବାବାମାନେ। ତ ଅଖଣ୍ଡ ଦୀପ ଗୋଟେ ଜଳୁଛି। ତ ଏଇଟା ହେଉଛି ମେନ୍ ଆମର ଗାଦି ମନ୍ଦିର, ଏମିତି କିଛି ଅଛି। ତ ମେନ୍ ଯେଉଁ ମାଘ ମାସରେ ଯେଉଁ ଟାଇମ୍ରେ ଯେଉଁ ହୁଏ, ମାନେ ମେଳା ହୁଏ, ତ ସେଇ ଟାଇମ୍ରେ ଏଇଠି ହିଁ ଦୀପ ସବୁ ଲାଗେ ଆଉ ଏଇଠି ହିଁ ମେନ୍ ଯାତ୍ରାଟା ହୁଏ। ଗାଦି ମନ୍ଦିର ବଢ଼ିଆ ହେଇଛି, ମାନେ କେତେ ସୁନ୍ଦର ହେଇଛି। ମହିମା ଧର୍ମର ମେନ୍ ମନ୍ଦିର। ଏଠି ଭିତରେ ବହୁତ ସାରା ମନ୍ଦିର ଅଛି, ତ ମେନ୍ ମନ୍ଦିର ହେଉଛି ଏଇଟା। ଆଉ ଚାରିଟା ଦ୍ୱାର, ଏଇ ଯେଉଁ ଦ୍ୱାର ବାଟେ କେବଳ କହୁଥିଲେ ବାବା, ତ ତାଙ୍କର ମେନ୍ ବାବା ଯିଏ, ତ ସେମାନେ ହିଁ ଏଣ୍ଟ୍ରି କରନ୍ତି, ଆଉ ଅନ୍ୟ କାହାକୁ ବି ଏଣ୍ଟ୍ରି କରାଯାଏ ନାହିଁ। ଏପଟେ ଏମିତି କିଛି ଅଛି। ଏଇଟା ହେଉଛି ବଡ଼ ଘଣ୍ଟି। ତ ଏଇଟା ଗୋଟେ ବଡ଼ ଘଣ୍ଟା ଅଛି, ଆଉ ସେପଟେ ଗୋଟେ ଅଛି, ଦେଖିବା। ଏଠି ଆଉ ଗୋଟେ ଘଣ୍ଟି ଅଛି, ରାତି ଟାଇମ୍ ଜଣାପଡ଼ୁନି। ଏଇଠି ଯାହା ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଘଣ୍ଟା ଅଛି, ପାରା ପୁରା ବସନି ସେଇଠି। ତ ଏମିତି କିଛି ଅଛି ମନ୍ଦିର। ଆଉ ତ ଚାରିପଟେ ଚାରିଟା ଦ୍ୱାର, ତ ସବୁ ପଟରେ ହିଁ ଚାରିଟା ଦ୍ୱାର ଅଛି। ସବୁ ଅଖଣ୍ଡ ଦୀପ ସବୁପଟେ ହିଁ ଜଳୁଛି। ଦିନ ଟାଇମ୍ରେ ଆସିଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ତ କ'ଣ କରିବା, ଯେତିକି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ଲାଗୁଛି ଭିତର, ମାନେ ଶାନ୍ତି ଲାଗୁଛି। ଆଉ ଗୋଟେ ଏପଟେ ଗୋଟେ ଦ୍ୱାର, ଆଉ ଟୋଟାଲ୍ ଚାରିଟା ଦ୍ୱାର, ଆଉ ମେନ୍ ଦ୍ୱାର, ବାକି ସେପଟେ ସବୁ ଦ୍ୱାର। ଆଉ ଏପଟେ ଅଛନ୍ତି ବାବା ମାନେ, ଧୁନି ଚାଲିଛି। ଆଉ ଟୋଟାଲ୍ ଥିଲା ଏମିତି କିଛି ମନ୍ଦିର। ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଯିବା ଭିତରକୁ। ମନ୍ଦିର ଏମିତି କିଛି ଅଛି ଭିତର। ଏପଟେ ସବୁ ଅଛନ୍ତି ବାବା ମାନେ। ମନ୍ଦିର ଫ୍ରଣ୍ଟଟା ଏମିତି କିଛି ଅଛି। ତ ଏଇଟା ଥିଲା ନୀତି ମନ୍ଦିର। ଭିତରୁ ତ ଫୋନ୍ ଆଲାଉ ନଥିଲା, ତ ଭିତରକୁ ଯାଇକି ଆମେ ବୁଲିକି ଆସିଲୁ। ଯିବା ଏବେ। ଆଉ ଯୋରନ୍ଦା ଗାଦି ଭିତରେ ଟୋଟାଲ୍ ହେଉଛି ପାଞ୍ଚଟା ମନ୍ଦିର। ଫାଷ୍ଟ ହେଉଛି ଯେଉଁଟା ହେଉଛି ଶୂନ୍ୟ ମନ୍ଦିର, ତାପରେ ହେଉଛି ଗାଦି ମନ୍ଦିର ଯେଉଁଟା ମେନ୍ ମନ୍ଦିର, ତାପରେ ଅଖଣ୍ଡ ମନ୍ଦିର, ଆଉ ଗୋଟେ ହେଉଛି ନୀତି ମନ୍ଦିର, ଆଉ ଗୋଟେ ହେଉଛି ଧୁନି ମନ୍ଦିର। ତ ଟୋଟାଲ୍ ହେଉଛି ପାଞ୍ଚଟା ମନ୍ଦିର। ଗୋଟେ ହେଉଛି ଗାଦି ମନ୍ଦିର, ଅଖଣ୍ଡ ମନ୍ଦିର ଆଉ ନୀତି ମନ୍ଦିର। ଏଇ ତିନିଟା ମନ୍ଦିର ହିଁ ଖୋଲା ରହୁଛି, ମାନେ ସନ୍ଧ୍ୟା 6ଟା ପରେ ମ୍ୟାକ୍ସିମମ୍ ଟାଇମ୍ 7:30 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଦୁଇଟା ମନ୍ଦିର 7:30, ମାନେ 6ଟା ପୂର୍ବରୁ ବନ୍ଦ ହେଇଯାଉଛି। ତ ଆପଣମାନେ ଯଦି ଯୋରନ୍ଦା ଆସୁଛନ୍ତି, ତାହେଲେ 6ଟା ପୂର୍ବରୁ ହିଁ ଆସିଲେ ସବୁକିଛି ମନ୍ଦିର ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆମେମାନେ ତ ମିସ୍ କରିଦେଲୁ। ବାକି ଗାଦି ମନ୍ଦିର, ନୀତି ମନ୍ଦିର ଆଉ ହେଉଛି ଅଖଣ୍ଡ ମନ୍ଦିର, ଏଇ ତିନିଟା ମନ୍ଦିର ହିଁ ଆମେ ଦେଖିଲୁ। ତ ଯିବା, ଯେତିକି ବି ଦେଖେଇଲି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁରା ଅନ୍ଧାର ହେଇଛି, ରାତି ହେଇଛି। ତ କ୍ୟାମେରାରେ ଯାହା ଯେତିକି ଆସିଲା ଆପଣଙ୍କୁ ଦେଖେଇଲି। ଆଉ ଘଣ୍ଟି ଯେଉଁଟା ବଡ଼ ଘଣ୍ଟି ତାଙ୍କର ଗାଦି ମନ୍ଦିର ଭିତରେ ଯେଉଁଟା ମେନ୍ ଅଛି, ସେଇଟା ଆପଣଙ୍କୁ ଦେଖେଇଲି। ଆଉ ମେନ୍ ସେଇଟା ହିଁ, ସେଇଟା ଗାଦି ମନ୍ଦିରଟା ହେଉଛି ମେନ୍। ସେଠି ହିଁ ଯେଉଁ ମେଳା, ମାଘ ସପ୍ତମୀ ଟାଇମ୍ରେ ଯେଉଁ ମେଳା ହୁଏ, ତ ସେଇଠି ହିଁ ସେମାନଙ୍କର ମେନ୍ ଯେଉଁ ଧୁନିଟା ବସେ। ଅଖଣ୍ଡ ଦୀପ ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ଅଖଣ୍ଡ ଦୀପ, ବାହାରେ ଯେଉଁଟା ଲାଗିଛି। ଆଉ ମନ୍ଦିର ଭିତରୁ ତ ଆଲାଉ ନାହିଁ କାହାକୁ, ଆଉ ମାନେ ଯେଉଁ ଇଏ ଭିତରେ ଭିତରକୁ ଗମ୍ଭୀର ଭିତରକୁ ଆଲାଉ ନାହିଁ। ତାଙ୍କର ମେନ୍ ଯିଏ ବାବା, ତ ସେମାନଙ୍କୁ ଆଲାଉ ହୁଏ। ଆଉ ବାକି ମାଘ ସପ୍ତମୀ ଟାଇମ୍ରେ ସେମାନେ ସମସ୍ତଙ୍କୁ, ସବୁ ବାବାମାନଙ୍କୁ ଆଲାଉ ରୁହେ। ଆଉ ଆପଣମାନେ ଯେଉଁଟାକି ତାଙ୍କର ହେଉଛି ନୀତି ମନ୍ଦିର, ତ ନୀତି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ଠିକ୍ ଅଛି। ଏମିତି ଆଉ ବହୁତ ସାରା ସବୁ ମନ୍ଦିର ଅଛି, ଅଲଗା ଅଲଗା ସବୁ ମନ୍ଦିର ଅଛି, ପାଞ୍ଚ ଛଅଟା, ବହୁତ ବଡ଼ ଏରିଆ। ଏଇ ବ୍ୟାକ୍ ସାଇଡ଼୍ରେ ଯେଉଁଟା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ସେମାନଙ୍କର ସବୁ ଘର, ତ ସେମାନେ ସବୁ ସେପାରେଟ୍ ସବୁ ରହୁଛନ୍ତି। ତ ଯିବା, ଟାଇମ୍ ହେଇଗଲାଣି ଏବେ 7ଟା, ତ ଯିବା, ବହୁତ ବାଟ ଯିବାର ଅଛି ଘରକୁ। ତ ବାଟରେ ଯାହା ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ। ଏଗୁଡ଼ା ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ବଢ଼ିଆ ହେଇଛି। ରାତିରେ କେହି ବି ନାହାନ୍ତି, ସବୁ ବାବାମାନେ ସବୁ ଭିତରେ ହିଁ ଅଛନ୍ତି ସବୁ। ସେମାନଙ୍କର ସନ୍ଧ୍ୟା 5ଟା ପରେ, ମାନେ ଯେଉଁ ସୂର୍ଯ୍ୟାସ୍ତ ପରେ ସେମାନେ ଆଉ କିଛି ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ଯାହା ନୀତି ଥାଏ। ସେଥିପାଇଁ ସେମାନେ ସନ୍ଧ୍ୟା 5ଟା ପରେ ହିଁ ସେମାନେ ରେଷ୍ଟ ନିଅନ୍ତି, ଆଉ କିଛି ମାନେ ସେମାନଙ୍କର ନୀତିକର୍ମ କିଛି ନଥାଏ। ସେଥିପାଇଁ ସବୁ ବନ୍ଦ ବାନ୍ଦ ଅଛି। ଆଉ ତ ଏଇଟା ସବୁ ଯାକ ଭିତର ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା ଏଇଟା ହିଁ ଥିଲା। ତ ଏଇଟା ହେଉଛି ଧୁନି ମନ୍ଦିର, ଏମିତି କିଛି ଥିଲା। ଏବେ ତ ପହଡ଼ ପଡ଼ିଯାଇଛି।
ତ ଯିବା ପୁଣି କେବେ କେବେ ଆସିକି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆମର ଯୋଗ ନାହିଁ ଦେଖିବାର, ଯିବା ହାରି ଆଉ ପଳେଇବା। ଆମେ ଏବେ ଥିଲୁ ହାଇୱେ ସାଇଡ଼୍ରେ ଅଛୁ, ଆଠଗଡ଼ ଲାଇନ୍ ରୋଡ଼ରେ। ବାଳି ବଜାର, ଏଇଟା ବାଳି ମନ୍ଦିର ବଜାର। ଏଠି ଗୋଟେ ଦୋକାନରେ ଥିଲୁ, ଏଠି ଚା ଫା ପିଇବା ଆଉ ବିସ୍କୁଟ ଫିସ୍କୁଟ କ'ଣ ଖାଇକି ଯିବା। ଆଉ ଏଠି କେଡ଼େ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଏ ଦୋକାନରେ ଜଣାପଡ଼ୁଛି। ଦେଖନ୍ତୁ, ଆଜି ପୁରା କଣ୍ଟିନ୍ୟୁ ସକାଳୁ ରାତି ହେଇଗଲା, କଣ୍ଟିନ୍ୟୁ ପୁରା ଖାଲି ବର୍ଷା। ଶୀତ ଦିନେ ବର୍ଷା ଦିନରେ ପିକନିକ୍। ଦେଖିବା କ'ଣ ଦେଖିକି ଖାଇବା, କ'ଣ ନେଇକି ଯିବା। ଗରମ ଗରମ ଚା ଟିକେ ପିଇବା। ଭାଇନା ପୁରା ଗରମ ଗରମ ଚା ପୁରା ବନେଇ ଦେଇଥିଲେ। ଆମେ ଏବେ ବାଦାମବାଡ଼ି ବସଷ୍ଟାଣ୍ଡ ପାଖେ ପହଞ୍ଚିଗଲୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ଏବେ ଟାଇମ୍ ହେଇଗଲାଣି 12ଟା। ବାବା ଓହ୍ଲେଇଲେ, ଜିନିଷ ସବୁ କଢ଼ାକଢ଼ି ହେବ, ପଛରେ ଯାହା ସବୁ ଆସିଥିଲା ନେଇକି ସବୁ ଯିବା ଘରକୁ। ତ ସାଙ୍ଗମାନେ, ଆମେ ଏବେ ହିଁ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 12ଟା 15। ମାନେ 12ଟା ବେଳେ ଯେଉଁ ସବୁ ଦେଖେଇଲି, ଗାଡ଼ିରେ ସବୁ ଜିନିଷ ଫିନିଷ କଢ଼ାକଢ଼ି ହେଲା। ବାଦାମ ମାନେ ଅଲଗା ପ୍ରକାର। ଆଉ ବର୍ଷା ଆମକୁ ବେଶୀ ହଇରାଣ କରିଦେଲା ସବୁ ଜାଗାରେ। ଆପଣମାନେ ତ ଭିଡ଼ିଓରେ ଜାଣିଥିବେ କେମିତି କ'ଣ ବର୍ଷା ହେଲା। ମାନେ ଏମିତି ପାଗ ହେବ ବୋଲି ଆମେ କେବେ ଭାବିନଥିଲୁ। ଯାହା ବି ହଉ, ଠାକୁରଙ୍କ ଦର୍ଶନ ସବୁ ଭଲସେ ହେଲା ଆଉ ସବୁ କିଛି ଭଲରେ ଭଲରେ ହେଇଗଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ପିକନିକ୍ ବ୍ଲଗ୍ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ହେଉଛି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.